ଆଉଥରେ ନିଜ ମାନବିକତାର ପରିଚୟ ଦେଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଆଜି ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ୟ ରାଜ୍ୟରୁ ଆସିଥିବା ପ୍ରବାସୀ ଭାଇ ଭଉଣୀଙ୍କୁ ନିଜ ଗନ୍ତବ୍ୟ ସ୍ଥଳରେ ପହଂଚାଇବା ପାଇଁ ଯେଉଁ ଆପଣାର ଭାବନା ଦେଖାଇଛନ୍ତି, ପ୍ରକୃତରେ ଅନ୍ୟ ସମସ୍ତଙ୍କ ପାଇଁ ପ୍ରେରଣା ଦାୟକ ସାଜିଛି ଜିଲ୍ଲା ପ୍ରଶାସନ।
नहीं नहीं। ହେଲା।
ଯେଉଁମାନେ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ଲାଇକ୍ କେରଲା, ତାମିଲନାଡ଼ୁ, ଆମର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ରୁ କିଛି ଲୋକ ତ ଚାଲିକି ଆସୁଛନ୍ତି, କିଛି ଲୋକ ସାଇକେଲରେ ଆସୁଛନ୍ତି। ତ ମୋଟୋ ବର୍ଡ଼ରରେ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ କର୍ମଚାରୀ ସେଠି ସଜାଗ ଅଛନ୍ତି। ଏମାନେ କେମିତି ଠିକ୍ ଗନ୍ତବ୍ୟ ପଥକୁ ଯିବେ, ବିଭିନ୍ନ ରାଜ୍ୟକୁ ଯିବେ, ବର୍ତ୍ତମାନ ବି ଆମର ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ତତ୍ପର ଅଛନ୍ତି। ଆଜି ସିଆ ୱେଷ୍ଟବେଙ୍ଗଲକୁ 38 ଲୋକ ଗଲେ, ପୁଣି ଆମର ଝାଡ଼ଖଣ୍ଡକୁ 38 ଲୋକ ଗଲେ। ତାଙ୍କର ଡ୍ରାଏ ଫ୍ରୁଟ୍, ପାଣି ଏବଂ ହ୍ୟାଣ୍ଡ ସାନିଟାଇଜର ସବୁ ବ୍ୟବସ୍ଥା କରିକି ପଠାହେଇଛି, ଯେମିତି ଠିକ୍ରେ ସେମାନେ ପହଞ୍ଚି ପାରିବେ।
ବିହାରରୁ 3 ଜଣ, ଝାଡ଼ଖଣ୍ଡରୁ 30 ଜଣ, ପଶ୍ଚିମବଙ୍ଗରୁ 33 ଜଣ, ସମୁଦାୟ 66 ଜଣଙ୍କୁ ଖାଇବା ପିଇବାକୁ ଦେଇ ବସ୍ ବ୍ୟବସ୍ଥା କରି ସମସ୍ତ ପ୍ରବାସୀଙ୍କୁ ଶୁଖିଲା ଖାଦ୍ୟ ଯଥା ବିସ୍କୁଟ, ପାଉଁରୁଟି, ଥଣ୍ଡା ପାନୀୟ, ORS ପାଣି, ଫଳ ଏବଂ ସାନିଟାଇଜର ଦେଇ ସସମ୍ମାନରେ ଗାଡ଼ିରେ ବସାଇ ବିଦାୟ କରାଯାଇଥିଲା।
हेल्थ चेकअप हुआ तो वहाँ? हाँ, हेल्थ चेकअप हुआ था। ठीक है, उड़ीसा में आया था हुआ। आजा आजा, तुरंत आजा, तुरंत आजा, जल्दी आजा।
ଏହି କାର୍ଯ୍ୟକ୍ରମର ଆଗଧାଡ଼ିର କରୋନା ଯୋଦ୍ଧା ହିସାବରେ ଜିଲ୍ଲାପାଳଙ୍କ ପକ୍ଷରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ବାଳମୁକୁନ୍ଦ ଭୂୟାଁ, ମାଲକାନଗିରି ତହସିଲଦାର ଡକ୍ଟର ଗୁଣନିଧି ନାୟକ, ଟାଉନ ଥାନା ଅଧିକାରୀ ଶ୍ରୀ ରାମପ୍ରସାଦ ନାଗ, ସହଯୋଗୀ କଲେକ୍ଟର ଏବଂ ଲେବର ଅଫିସର ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ବିଦାୟ ଦେଇଥିଲେ। ଶେଷରେ ସମସ୍ତ ପ୍ରବାସୀ ଭାବବିହ୍ୱଳ ହୋଇ ଓଡ଼ିଶା ସରକାର ଏବଂ ମାଲକାନଗିରି ପ୍ରଶାସନ ଜିନ୍ଦାବାଦ ଜିନ୍ଦାବାଦ କହି ଧନ୍ୟବାଦ ଜଣାଇଥିଲେ।
ସାଇଡ୍।
ବ୍ୟୁରୋ ରିପୋର୍ଟ, ONA ଖବର।